जब तक तोड़ेंगे नहीं, तब तक छोड़ेंगे नहीं।
ଯେଉଁ କଥା ଲୋକଲୋଚନକୁ ଆଣିବାକୁ ମୋର ଇଚ୍ଛା ନଥିଲା, ଯେଉଁ କଥା ପବ୍ଲିକ୍ କରିବା ପାଇଁ ମୋର ଇଚ୍ଛା ନଥିଲା, ତ ଆଜି କିଛି ପରିସ୍ଥିତି ଆଉ କିଛି ବାଧ୍ୟବାଧକତା ଯୋଗୁଁ ମୁଁ ଆପଣମାନଙ୍କୁ ସେୟାର କରୁଛି ମୋ ଲାଇଫ୍ରେ ଘଟିଥିବା କିଛି ସତ୍ୟ କାହାଣୀ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ବ୍ୟାଡ୍ ବୟ ମଙ୍ଗଲ ଆଉ ସ୍ୱାଗତ କରୁଛି ନୂଆ ଫାଷ୍ଟ ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ଟେ ଷ୍ଟାର୍ଟ କରିବା। ମୋ ଲାଇଫ୍ରେ ଘଟିଥିବା କିଛି କୋଶ୍ଚିନ୍ ଏ ଭିଡ଼ିଓରେ ମୁଁ ଜଣେଇଛି। ମୋ ଲାଇଫ୍ରେ ଘଟିଥିବା କିଛି କୋଶ୍ଚିନ୍ ଏ ଭିଡ଼ିଓରେ ଅଛି। ତ ଯେଉଁ ଭାଇମାନେ ଦେଖୁଛ, ଯେଉଁ ଭାଇମାନଙ୍କ ପାଖକୁ ଭିଡ଼ିଓ ଯାଉଛି, ତ ପ୍ଲିଜ୍ ସେ କୋଶ୍ଚିନ୍ର ଆନ୍ସର୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବର୍ କରିବେ ଆଉ ଟିକେ ସପୋର୍ଟ ଦେବେ। ଓକେ, ଚାଲ ଷ୍ଟାର୍ଟ କରିବା କୋଶ୍ଚିନ୍।
बहन डर गई, बहन डर गई, बहन।
ଆପଣମାନଙ୍କୁ ଫାଷ୍ଟ କୋଶ୍ଚିନ୍ ମୋର ରହିଲା, ଆପଣମାନଙ୍କର ବାପା ମା ଆପଣମାନଙ୍କୁ ଜନ୍ମ ଦେଇଥିବ, କାଲିକା ଝିଅ ଆସିକି ଯଦି ଆପଣଙ୍କୁ କହିବ କି ତୁମ ବାପା ମାଆଙ୍କ ଠାରୁ ଅଲଗା ହେଇକି ଆସ, ଆମ ଗାଁରେ ଆମ ଘରେ ରହିବା, ଯିବ କି? ବାକି ରହିଲା 2 ନମ୍ବର କୋଶ୍ଚିନ୍, ଆପଣଙ୍କ ପୁଅ, ଆପଣ ଯେଉଁ ପୁଅକୁ ଜନ୍ମ ଦେଇଥିବେ, ସେଇ ପୁଅକୁ 4 ବର୍ଷ କାଳ ନ ଦେଖିକି ଆପଣ ରହିପାରିବେ କି? ଆଉ ଗୋଟେ ରହିଲା 3 ନମ୍ବର କୋଶ୍ଚିନ୍, ଆପଣଙ୍କର ଘରେ ଭାତ ହଉ କିମ୍ବା ଡାଲି ହଉ କିମ୍ବା ତରକାରୀ ହଉ, ଯେକୌଣସି ସାମାନ ହଉ, ରୋଷେଇ କଲା ପରେ ଯଦି ସେଇ ବାକି ତକ ସାମାନ ଯଦି ଫୋପଡ଼ା ଯିବ, ତ ନିଜର ମା ତିଆରିବ କି ତିଆରିବନି? ଆଉ ଗୋଟେ ରହିଲା 4 ନମ୍ବର କୋଶ୍ଚିନ୍, ଆପଣ ଯେଉଁ ଝିଅକୁ ମ୍ୟାରେଜ୍ କରିଥିବେ, ବୁଝୁଛ ନା, ଆପଣ ଯେଉଁ ଝିଅକୁ ମ୍ୟାରେଜ୍ କରିଥିବେ, ଯଦି ସିଏ କହିବ ତୁ ମରିଗଲେ ମୁଁ ପୁରୀ ପଳେଇବି, ତୁ ମରିଗଲେ ମୁଁ ପୁରୀ ଯାଇକି ଶୁଦ୍ଧି ହେଇଯିବି। ଆଉ ମୋର 5 ନମ୍ବର କୋଶ୍ଚିନ୍ ହେଲା, ଆପଣଙ୍କୁ ଟିକେ ପଇସା ପତ୍ର ଟିକେ ଅଭାବ ହେବ, ବୁଝୁଛ ନା, ପଇସା ପତ୍ର ଅଭାବ ହେବ, ତ ଆପଣଙ୍କ ମା ଯଦି କାହାକୁ ଯାଇକି ହାତ ପତେଇକି 5,000 10,000 ଯଦି ଆଣିବ, ତାହେଲେ ମା ଯାଇକି କ'ଣ ଗାଣ୍ଡି ମରେଇକି ଆଣିଲା? 5 ନମ୍ବର କୋଶ୍ଚିନ୍। ଆଉ ଗୋଟେ ରହିଲା 6 ନମ୍ବର କୋଶ୍ଚିନ୍, ତ ଆପଣଙ୍କୁ ଯଦି ତାନ୍ତ୍ରିକ କରାଯିବ, ମାରିବା ପାଇଁ ଯଦି ଧମକ ଆସିବ, ତାହେଲେ ଆପଣ କ'ଣ କରିବେ? ଆଉ ଗୋଟେ କଥା, ଆପଣଙ୍କର ଶାଶୁ ହଉ କିମ୍ବା ଶ୍ୱଶୁର ହଉ, ବୁଝିଲେ, ଆପଣଙ୍କର ଶାଶୁ କି ଶ୍ୱଶୁର ଯଦି କାଳ ହେଇଗଲେ, ଯଦି ମରିଗଲେ, ଆପଣଙ୍କୁ ଯଦି ନ ଡକାଯିବ, ଆପଣଙ୍କୁ କେମିତି ଲାଗିବ? ବାସ୍, ମୋତେ ସେମିତି ଲାଗିଛି। ଯଦି ଗୋଟେ ମଲା କାର୍ଯ୍ୟରେ ହଉ, ଅବଶ୍ୟ ରାଗ ରିସା ସବୁ କିଛି ଅଛି, ଗୋଟେ ସ୍ତ୍ରୀ ହେଇକି ଯଦି ଘଇତାଟା ବଡ଼ ହେଲାନି ତା ପାଇଁ, ତା ବଡ଼ ଭଉଣୀ, ବଡ଼ ଜୋଇଁ ଆଉ ତା ଭାଇ, ତା ସାନ ଭାଇ, ତ ସେମାନେ ଯଦି ତା ପାଇଁ ବଡ଼ ହେଇପାରିଲେ, ତ ମୋ ପାଇଁ ତ ମୋ ବାପା ମା ଭାଇ ଭଉଣୀ ମୋ ପାଇଁ ବି ବଡ଼, ମୁଁ ବି ଘରକୁ ବଡ଼ ପୁଅ, ବୁଝୁଛ ନା? ତ ସେଥିପାଇଁ ମୋ ଭାଇମାନେ ସେଇ ଝିଅକୁ ଆଣିବା ପାଇଁ ଟିକେ ଅରାଜି ମୁଁ ଅଛି। ତ ଆଉ ଗୋଟେ କଥା, ସେଇ ଝିଅ କିଏ? ସେ ଝିଅ ହେଉଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆର ଜୟନ୍ତୀ ବେହେରା, ଜଗନ୍ନାଥ ବେହେରାଙ୍କ ଝିଅ ଜୟନ୍ତୀ ବେହେରା। ତ ମୁଁ ଜାଣିନଥିଲି ସେଇ ଝିଅଟା ଗୋଟେ ପରମ କିସ କହିବି, ହାତ ଧରିକି ବାହା ହେଇଛି। ତଥାପି ମଧ୍ୟ ମୁଁ ତା ବିଷୟରେ ଲୋକଲୋଚନକୁ ଆଣିବା ପାଇଁ ମୁଁ ଚାହୁଁନଥିଲି। ବହୁତ କଷ୍ଟ, କାହିଁକିନା ମାରିବା ପାଇଁ ଯେତେବେଳେ ଧମକ ଆସିଲା, ତ ସେଥିପାଇଁ ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି, ଯଦି ଅକାଳେ ସକାଳେ ଯଦି ମୁଁ କେବେ ବି ଯଦି ମରିଯାଏ, ତାହେଲେ ଭାବି ନେବ ମୋର ମରିବାର କାରଣ, ମୋ ମରିବାର ପଛରେ ସେଇ ଜୟନ୍ତୀ ବେହେରାର ହାତ ଅଛି ଆଉ ତା ବଡ଼ ଭଉଣୀର ହାତ ଅଛି। ତ ଏତିକି ଲଙ୍ଗ୍ ଥିଲା ଭିଡ଼ିଓ, ସର୍ଟ ଥିଲା ଭିଡ଼ିଓଟା। ତ ରହୁଛି, ଜୟ ଜଗନ୍ନାଥ।